Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦୁଇଟା ଚ୍ୟାନେଲ ଦୁଇ ପ୍ରକାର ପଢ଼ିଛନ୍ତି। ଗୋଟେ ଇଲେକ୍ଟ୍ରିକାଲ ପଢ଼ିଛନ୍ତି। ଯେଉଁ ଭାଇମାନେ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ସ ବା ଡିପ୍ଲୋମାରେ ଇଲେକ୍ଟ୍ରିକାଲ, ସେମାନଙ୍କ ପାଇଁ ଛୋଟ ଛୋଟ କନସେପ୍ଟ ପଢ଼ୁଛି ଏବଂ କ୍ଲିୟରିଟି ଭାବରେ କ୍ୱେଶ୍ଚନ୍ସ ମଧ୍ୟ ସଲ୍ୟୁସନ୍ କରୁଛି। ଗୋଟେ ପିଲା ଯଦି ଭଲ ଭାବରେ ମୋତେ ଫଲୋ କରିବ ନା, ତ ଇଲେକ୍ଟ୍ରିକାଲରେ କୌଣସି ମାନେ ବେସିକ୍ ଏବଂ ମେସିନ୍ସ ଆଉ ଯେତିକି ଅଛି ପାୱାର ସିଷ୍ଟମ୍ ଏବଂ କ'ଣ ଅଛି switch gear protections, measurement system, ଯେତିକି ବି କୋର୍ସ ଅଛି, ମୁଁ ସବୁଗୁଡ଼ାକୁ କ'ଣ ଛୋଟ ଛୋଟ ଲେକ୍ଚରରେ ପରିଣତ କରି ମୁଁ ସବୁଗୁଡ଼ାକୁ ମାନେ କ'ଣ କନସେପ୍ଟ ଅନୁସାରେ ମୁଁ କ୍ୱେଶ୍ଚନ୍ ସଲ୍ଭ କରିବି। ଯଦି ଗୋଟେ ପିଲା ମୋ ଲେକ୍ଚର ଦ୍ୱାରା ମାନେ କିଛି ଶିଖିବା ପାଇଁ ପାଉଛ, ହେଲା, ଆରାମସେ ଶିଖି ଶିଖି ଚାଲ, ଦେଖିବ ଦିନେ ଦିନେ ସକ୍ସେସରେ ପହଞ୍ଚିବ। ଦେଖ, ଆଜି ପଢ଼ିବା କ'ଣ? କେସ୍ ନମ୍ବର 3କୁ ଆମେ କଭର କରିଦେଇଛନ୍ତି। ଆଜି କ'ଣ ପଢ଼ିବା? କେସ୍ ନମ୍ବର 4 ପଢ଼ିବା। କେସ୍ ନମ୍ବର 4ରେ କ'ଣ ନା ରେଜିଷ୍ଟର ବେସ୍ କରିବା। ଆମେ କେସିଏଲ୍ରେ ରେଜିଷ୍ଟର ବେସ୍ର କ୍ୱେଶ୍ଚନ୍ କରିବା, ଯେଉଁଟାକି ରେଜିଷ୍ଟର ବେସ୍ ଆମେ ରେଜିଷ୍ଟର କେମିତି ଆମେ କ'ଣ ରେଜିଷ୍ଟରରେ ଆମେ କେମିତି କାଲକୁଲେଟ୍ କରିକି ଆମେ କ'ଣ କରେଣ୍ଟ ବାହାର କରୁଛନ୍ତି ବା ଭୋଲ୍ଟେଜ୍ ବାହାର କରୁଛନ୍ତି, ତା ଅନୁସାରେ ଆମେ ଆଜି ଦେଖିବା। ଦେଖ, କ'ଣ ଆଜି ଆମେ କେସ୍ ନମ୍ବର 4 ମାନେ ଆମେ ରେଜିଷ୍ଟର ବେସ୍, ତାକୁ ମୁଁ କେସ୍ ନମ୍ବର 4 ଲେଖୁନି। କ'ଣ ରେଜିଷ୍ଟର ବେସ୍ ଆମେ କେସିଏଲ୍ କରିବା। ରେଜିଷ୍ଟର ମାନେ ଆମେ ରେଜିଷ୍ଟର ଦ୍ୱାରା ଆମେ କରେଣ୍ଟ ଫ୍ଲୋ କଲେ ଆମେ କ'ଣ କେସିଏଲ୍ ଦ୍ୱାରା ଆମେ କେମିତି ସଲ୍ୟୁସନ୍ କରୁଛନ୍ତି ତାର ଦେଖିବା। କ'ଣ ଦେଖିବା ନା ରେଜିଷ୍ଟର ବେସ୍ ଆମେ କ୍ୱେଶ୍ଚନ୍ସ କରିବା। କ'ଣ ଦେଖିବା ନା ରେଜିଷ୍ଟର ବେସ୍। ରେଜିଷ୍ଟର ବେସ୍ ମାନେ କ'ଣ? ରେଜିଷ୍ଟର ବେସ୍ ଆମେ କେସିଏଲ୍ କରିବା। କ'ଣ ନା ରେଜିଷ୍ଟର ବେସ୍ର କ୍ୱେଶ୍ଚନ୍ ଏବଂ ତାର ଆନ୍ସର କରିବା। ଦେଖ, ପ୍ରଥମେ ଦେଖିବା କ'ଣ? ଦେଖ, ଆମେ ଯେକୌଣସି ରେଜିଷ୍ଟରରେ ଆମେ କରେଣ୍ଟ ଫ୍ଲୋ କରେ, କରେଣ୍ଟ ଆମେ କ'ଣ କରେଣ୍ଟ ଫ୍ଲୋ କରିବା, ରେଜିଷ୍ଟର କ'ଣ କରେ ନା ଅପୋଜ କରେ। ମାନେ ଆମେ କରେଣ୍ଟଟାକୁ ଫ୍ଲୋ ହେବା ପାଇଁ କ'ଣ କରେ ନା ଅପୋଜ କରେ। ସେଥିପାଇଁ ଆମେ ଜାଣିଛନ୍ତି ଆମେ କ'ଣ ରେଜିଷ୍ଟର ହେଉଛି ପ୍ରପର୍ଟି କ'ଣ, ଯଦି କରେଣ୍ଟ ଫ୍ଲୋ ହେବାକୁ ଅପୋଜ କରେ, ତାହାକୁ ଆମେ ରେଜିଷ୍ଟର ବୋଲି ଜାଣନ୍ତି। ବା ଯେଉଁ ମେଟେରିଆଲରେ କରେଣ୍ଟ ଫ୍ଲୋ କରିବା, ଆମେ ଯେଉଁ ପ୍ରପର୍ଟି କଣ୍ଡକ୍ଟର ଯେଉଁ ପ୍ରପର୍ଟି କରେଣ୍ଟ ଯିବା ରାସ୍ତାକୁ ପ୍ରତିରୋଧ କରେ ବା ଅପୋଜ କରେ, ତାହାକୁ ଆମେ ରେଜିଷ୍ଟାନ୍ସ ବା ରେଜିଷ୍ଟର ବୋଲି ଆମେ କହନ୍ତି। ତ କ'ଣ ଲେଖିବା? ଦେଖ, ରେଜିଷ୍ଟର ବେସ୍ ଆମେ କ୍ୱେଶ୍ଚନ୍ କରିବା ଯେଉଁ କାହା ଦ୍ୱାରା ନା କେସିଏଲ୍ ଦ୍ୱାରା, କିର୍ଚଫ୍ସ କରେଣ୍ଟ ଲ ଦ୍ୱାରା ଆମେ କରିବା। ଦେଖ, ଇଏ ହେଉଛି ରେଜିଷ୍ଟର। କ'ଣ ଲେଖିବା? ଧର ଆମର କ'ଣ ଅଛି? 2 ଓମ୍ ଦେଇଛନ୍ତି। କ'ଣ ନା 2 ଓମ୍ସ ରେଜିଷ୍ଟର। ଆମେ କ'ଣ ରେଜିଷ୍ଟରକୁ ମେଜର କରନ୍ତି କେଉଁ ଏକକରେ ନା ଓମ୍ ମିଟର। ଯଦି ଏତିକି 2 ohm, 3 ohm, 4 ohm, 5 ohm ଏମିତି ରେଜିଷ୍ଟର ଅଛି। ଆମେ ଯଦି 2 ଲେଖିଦେବା, କୌଣସି ମେନସନ୍ କରିବାନି, ତେବେ ଆମେ କିଛି ଜାଣିପାରିବାନି ସେ କ'ଣ ହେଲା। ସେଥିପାଇଁ କ'ଣ ସବୁବେଳେ ମନେ ରଖିବ, ଇଲେକ୍ଟ୍ରିକାଲ କ୍ଷେତ୍ରରେ ଆମେ ୟୁନିଟ୍ ଦ୍ୱାରା ପ୍ରକାଶ କରାଯାଏ। ଯେମିତି ଆମେ କରେଣ୍ଟଟାକୁ ମେଜର କଲେ 2 ଏମ୍ପିୟର୍ସ, ଯେମିତି ଭୋଲ୍ଟେଜଟାକୁ ପ୍ରକାଶ କଲେ 2 ଭୋଲ୍ଟ, ସେମିତି ଆମେ ରେଜିଷ୍ଟାନ୍ସଟାକୁ ପ୍ରକାଶ କରିବା 2 ଓମ୍। ବୁଝିଲ ନା ନାହିଁ? ତେବେ କ'ଣ ଆମେ ଏଠି 2 ଓମ୍ ବୋଲି ଲେଖିବା। କ'ଣ ଲେଖିବା ନା 2 ଓମ୍ ବୋଲି ଆମେ ଲେଖିଲେ। ଆମେ ଭୋଲ୍ଟେଜ ଦେବା, ଧର ଆମେ କ'ଣ ଭୋଲ୍ଟେଜ ଦେବା, ଧର ଆମେ 6 ଭୋଲ୍ଟ। କ'ଣ ଦେଲେ ନା 6 ଭୋଲ୍ଟ ଦେବା। ବୁଝିଗଲା? ତେବେ ଆମେ କ'ଣ ଆମେ ଏହି ସାର୍କିଟରେ, ରେଜିଷ୍ଟର ବେସ୍ ସାର୍କିଟରେ କ'ଣ ନା ଆମେ 2 ଓମ୍ ରେଜିଷ୍ଟର କନେକ୍ଟେଡ୍ କରିଛନ୍ତି। କ'ଣ 2 ଓମ୍ ରେଜିଷ୍ଟରକୁ ଆମେ 6 ଭୋଲ୍ଟ ଯଦି ଆମେ ସପ୍ଲାଇ କରିବା, ତେବେ କରେଣ୍ଟ କେତେ ଫ୍ଲୋ ହେବ? କାହା ଦ୍ୱାରା ନା ଆମେ କ'ଣ କେସିଏଲ୍ ଦ୍ୱାରା ଆମେ ସଲ୍ୟୁସନ୍ କରିବା ବା କିର୍ଚଫ୍ସଙ୍କର କରେଣ୍ଟ ଲ ଦ୍ୱାରା ଆମେ ସଲ୍ୟୁସନ୍ କରିବା। ଯେଉଁଟାକି ପ୍ରତ୍ୟେକ ପିଲା ଯଦି ଏହାକୁ ଭଲ ଭାବରେ ଦେଖିବ, ତେବେ କ'ଣ ଆସ୍ତେ ଆସ୍ତେ ଛୋଟ ଛୋଟ ଆମେ ଷ୍ଟେଟମେଣ୍ଟ ଅନୁସାରେ ଟିକେ ଟିକେ ଇନକ୍ରିଜ୍ କରିଯାଉଛି, ଯେଉଁଟାକି ମାନେ ବେସ୍ରୁ ପଢ଼ି ପଢ଼ି ଗଲେ ନା କୌଣସି କ୍ଲିୟରିଟି ହେଇଯିବ ଆରାମସେ, କୌଣସି ପିଲାଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଖ, ଯଦି ଆମେ କ'ଣ ଦେଖିବା, ଆମେ 6 ଭୋଲ୍ଟ ସପ୍ଲାଇ କରିଛନ୍ତି ବା 6 ଭୋଲ୍ଟ ସପ୍ଲାଇ କରିଛନ୍ତି କ'ଣ ନା ଆମେ 2 ଓମ୍ ରେଜିଷ୍ଟରରେ, ତେବେ ଆମେ କରେଣ୍ଟ କେତେ ଫ୍ଲୋ ହେଉଛି ବା ଆମେ କ'ଣ I ବାହାର କର। ତେବେ କ'ଣ କହିବ ନା କରେଣ୍ଟ I. ତେବେ ଏଠି କ'ଣ ଲେଖିବ ନା କରେଣ୍ଟ I ତେବେ ବାହାର କର ନା କରେଣ୍ଟ କେତେ ଫ୍ଲୋ ହେଉଛି ବାହାର କର। ତେବେ କ'ଣ ଲେଖିବ ନା find out the current I। ମୁଁ ଲେଖିକି ଦେଉଛି କ୍ୱେଶ୍ଚନ୍ସ। କ'ଣ ଲେଖିବି ନା ଫାଇଣ୍ଡ ଆଉଟ୍ ଦ, ଏତିକି ବଡ଼ ହେଲେ ଆରାମସେ ଲେଖିପାରିବେ ପିଲା। ମାନେ କ'ଣ ଛୋଟ ହେଇଯାଉଛି କି ନା ଛୋଟ ହେଉନି, ଆରାମସେ ଯଦି ପଢ଼ିବ ଆରାମସେ ଲେଖିପାରିବ।
ଯଦି ବଡ଼ ବଡ଼ ଲେଖିଦେବି ନା, ତେବେ କ'ଣ ବୋର୍ଡ଼ଟା ପାଇବନି ଛୋଟ ବୋର୍ଡ଼ଟାରେ। ସେଥିପାଇଁ କ'ଣ ମୁଁ ଛୋଟ ଛୋଟ ବି ଲେଖୁଛି, ମାନେ କ'ଣ ପଢ଼ି ହେବ, ଆରାମସେ ପଢ଼ି ହେବ। ତମେ ସ୍କ୍ରିନସଟ୍ ନେଇକି ତମେ କ'ଣ ପୁରା ଆରାମସେ ଜୁମ୍ କରିଦେବ ଯଦି ପଢ଼ିପାରିବନି। ଦେଖ, ଫାଇଣ୍ଡ ଆଉଟ୍ the current ହେଲେ ବି ମୁଁ କ'ଣ କରେଣ୍ଟ I ବାହାର କର। ତେବେ କ'ଣ ନା ଫାଇଣ୍ଡ ଆଉଟ୍, ଏଇଠି କରେଣ୍ଟ I ବାହାର କର। ଆମେ ଇଏ ତ କ୍ୱେଶ୍ଚନ୍ ଦିଆଗଲା, ଆମେ କ'ଣ ଦ୍ୱାରା ଆମେ KCL ଦ୍ୱାରା କରିବା ବା ଆମେ ଡାଇରେକ୍ଟ ଷ୍ଟେଟମେଣ୍ଟ ଦ୍ୱାରା କରିପାରିବା। ୟାକୁ ଛୋଟଟା କ'ଣ ଆମେ KCL ଦ୍ୱାରା କର ବା କ'ଣ ଆମେ ଡାଇରେକ୍ଟ କ'ଣ ଆମେ ଷ୍ଟେଟମେଣ୍ଟ ଦ୍ୱାରା କର, ଯେଉଁଟା କଲେ ମଧ୍ୟ ସମାନ ଆନ୍ସର ଆସିବ। ଦେଖ, ଏଟା କ'ଣ କରିବା? ଦେଖ, ଆମେ ଆନ୍ସରକୁ ଯିବା। ଆନ୍ସର ତ କ'ଣ କରିବା ରେ? ଆମେ I equal to, ଦେଖ, ଆମେ I equal to ଯେତିକି ଭୋଲ୍ଟେଜ ସପ୍ଲାଇ କରିଛନ୍ତି, ଓମ୍ସ ନିୟମରେ ଆମେ କ'ଣ ପଢ଼ିଥିଲେ? ଓମ୍ସ ନିୟମରେ ପଢ଼ିଥିଲେ ଯେ ଆମେ I equal to V by R ପଢ଼ିଛନ୍ତି। କ'ଣ ପଢ଼ିଛନ୍ତି? V by R ପଢ଼ିଛନ୍ତି। ଆମେ ତା ଅନୁସାରେ ଦେଖ, ଆମେ ଯଦି I ବାହାର କରିବା ବା ରେଜିଷ୍ଟର ଭୋଲ୍ଟେଜ ଏବଂ କରେଣ୍ଟ ଭିତରେ ରିଲେସନ୍ ଆମେ ଦେଖିଛନ୍ତି। କ'ଣ ରେଜିଷ୍ଟର କ'ଣ, କରେଣ୍ଟ କ'ଣ ଏବଂ ଭୋଲ୍ଟେଜ ଭିତରେ ରିଲେସନ୍ ମଧ୍ୟ ଆମେ ଜାଣିଛନ୍ତି। ତା ଅନୁସାରେ ବି ବାହାର କରିପାରିବା। ଯଦି ଆମେ KCL ନେବା, ଦେଖ, ଆମେ ଯେଉଁ ଇନକମିଂ ଏପଟକୁ ଯାଇକି ଡାଇରେକ୍ଟ ଫେରି ଆସିବ ଏପଟେ KCL, ମାନେ କ'ଣ ସେ ଗୋଟେ ହିଁ ପାଥ୍, କରେଣ୍ଟଟା ଖାଲି ଗୋଟେ ପାଥ୍ ହିଁ ବୁଲିବ। ଏହାକୁ କ'ଣ KCL ଦ୍ୱାରା ହେଇପାରିବ ବା ଡାଇରେକ୍ଟ ଷ୍ଟେଟମେଣ୍ଟ ଦ୍ୱାରା ବି ହେଇପାରିବ। ଏମିତି ଛୋଟ ଛୋଟ ଦ୍ୱାରା, ଛୋଟ ଛୋଟ କ୍ୱେଶ୍ଚନ୍ସ ଏ ଷ୍ଟେଟମେଣ୍ଟ ଦ୍ୱାରା ମଧ୍ୟ ହେଇପାରିବ। ଦେଖ, କ'ଣ ଲେଖିବି ଏଇଠି? ଦେଖ, I ମାଗିଲା ମାନେ କ'ଣ ଆମେ ଯେତିକି କରେଣ୍ଟ, I equal to ଆମେ କନସେପ୍ଟ ଜାଣିଛନ୍ତି, I equal to V by R। ଆମେ କ'ଣ ଜାଣିଛନ୍ତି? I equal to V by R। ଏଟା କାହା ନିୟମ ଅନୁସାରେ ନା ଓମ୍ଙ୍କର ନିୟମ ଅନୁସାରେ। ମାନେ କ'ଣ ଲେଖିବି? Law of Ohm's, law of Ohm's ହେଲା। ଆମେ କ'ଣ ନା କାହା ନିୟମ ଅନୁସାରେ ନା ଲ ଅଫ୍ ଓମ୍ସ। ଆମେ ଲ କହୁଛି, ଆମେ ଓମ୍ସଙ୍କ ନିୟମ ଅନୁସାରେ I equal to V by R ବୋଲି ଆମେ ଜାଣିଛନ୍ତି। ତେବେ ଏଇ କ୍ଷେତ୍ରରେ ଆମେ ଦେଖ କ'ଣ ଆମେ ଏଇ ଅନୁସାରେ ପକାଇବା। ତେବେ କ'ଣ ପାଇଗଲା ରେ? ଆମେ କ'ଣ ପାଇଗଲା? ଅତଏବ I ବା କ'ଣ କହିଛି ନା I ବାହାର କରିବା ପାଇଁ କୁହାଯାଇଛି। I ବାହାର କରିବା ପାଇଁ କୁହାଯାଇଛି ମାନେ କ'ଣ ଆମେ ଭି ର ମୂଲ୍ୟ ଦିଆଯାଇଛି ଏବଂ ଆର୍ ର ମୂଲ୍ୟ ଦିଆଯାଇଛି। ତେବେ I equal to ଭି ର ମୂଲ୍ୟ କ'ଣ ଅଛି ନା 6 ଅଛି ଏବଂ ଆର୍ ର ମୂଲ୍ୟ କ'ଣ ଅଛି ନା 2 ଅଛି। ତେବେ ଆମେ କ'ଣ 6ଟା 2 ଦ୍ୱାରା ଡିଭିଜିବୁଲ୍, କେତେ ଦ୍ୱାରା ହେବ? 2 3 ଯା 6। ତେବେ କ'ଣ ଆସିବ? 2 1 2, 1 2 3 3। ତେବେ କ'ଣ ଆସିଗଲା ନା 3 ବାଇ 1, ଯାହା ଲେଖିବା 3 ଏମ୍ପିୟର୍ସ। ତେବେ କ'ଣ ପାଇଗଲେ ନା ଆଇର ମୂଲ୍ୟ? ନା ଆଇର ମୂଲ୍ୟ ପାଇଗଲେ 3 ଏମ୍ପିୟର। ତେବେ କ'ଣ ଆମେ ଯଦି କ'ଣ 3 2 ଓମ୍ ରେଜିଷ୍ଟରକୁ ଆମେ କ'ଣ 6 ଓମ୍ ନା 6 ଭୋଲ୍ଟେଜ ଆମେ ସପ୍ଲାଇ କରିବା, କେତେ କରେଣ୍ଟ ଫ୍ଲୋ ହେବ ରେ? ନା 3 ଏମ୍ପିୟର କରେଣ୍ଟ ଫ୍ଲୋ ହେବ। ଏଇଟା ହେଉଛି କ'ଣ ପ୍ରଥମ ଆମେ ଜାଣିଲେ ରେଜିଷ୍ଟର। ଆସ୍ତେ ଆସ୍ତେ ଯିବା, ମାନେ ଯେଉଁମାନେ ବି ତାକୁ ସ୍କ୍ରିନସଟ୍ ନେଇଯାଅ। କ'ଣ ଦ୍ୱିତୀୟ କ୍ୱେଶ୍ଚନକୁ ଯିବି ଦେଖ। ଓକେ, ଦେଖ, ଆମେ ଦ୍ୱିତୀୟ କ୍ୱେଶ୍ଚନ ଯିବା, ଏଇଠି ହିଁ ବନେଇଦେବା। ଦେଖ, ଏ ହେଉଛି କ୍ୱେଶ୍ଚନ ନମ୍ବର 1 ଗଲା। ଏବେ କ୍ୱେଶ୍ଚନ ନମ୍ବର 2 ଯିବ। ଦେଖ, କ'ଣ କରିବା? ଦେଖ, ଯଦି ଏଇଭଳିଆ ଥାଏ, ସେଇ କ୍ୱେଶ୍ଚନଟାକୁ ମୁଁ ମଡ଼ିଫାଇ କରିଦେଉଛି। କ'ଣ ଦେଖ, ଯଦି ଏଇଠି କ'ଣ ରେଜିଷ୍ଟର ଥାଏ, ଏଠି କ'ଣ ଥିବ ରେ ନା ଆମେ କ'ଣ ଆସିବ? ଏଠି ହେଉଛି ନେଗେଟିଭ, ଏ ହେଉଛି ପଜିଟିଭ। ଦେଖ, ଏଠି କ'ଣ ଥିଲା? ଦେଖ, ଆମେ ଏଠି ଧର 3 କ'ଣ 3 ଓମ୍ସ, ଏ ରେଜିଷ୍ଟର ମୂଲ୍ୟ ହେଉଛି 3 ଓମ୍ସ। ଏଠି କ'ଣ ଦିଆହେଇଛି ନା କ'ଣ ଅଛି 20, 20 ନୁହେଁ, 18 ଭୋଲ୍ଟ ବା 12 ଭୋଲ୍ଟ, ସବୁ 12 ଭୋଲ୍ଟ। ତେବେ ସେ କ'ଣ କହିଲା? ସେ କରେଣ୍ଟ କେଉଁ ପଟେ ମାଗିବ ନା ଏପଟେ। ଗୋଟେ ପିଲା ଲକ୍ଷ୍ୟ କର, ୟାକୁ ବୁଝିବାକୁ ଟ୍ରାଏ କର। କ'ଣ କହିଲା ସେ? ସେ କହିଲା କ'ଣ ଦେଖ, ସେ ହେଉଛି 12 ଭୋଲ୍ଟ ସପ୍ଲାଇ କରିଛନ୍ତି 3 ଓମ୍ ରେଜିଷ୍ଟରରେ, ହେଲା। 12 ଭୋଲ୍ଟ ସପ୍ଲାଇ କରିଛନ୍ତି 3 ଓମ୍ ରେଜିଷ୍ଟର। ତ କରେଣ୍ଟ ବାହାର କରିବା ପାଇଁ କୁହାହେଇଛି। କରେଣ୍ଟ କେମିତି ବାହାର କରିବା? ଦେଖ, ଆମେ ସବୁବେଳେ ଜାଣନ୍ତି, ଆମେ ବ୍ୟାଟେରୀ କନେକ୍ସନ୍ କଲାବେଳେ ସବୁବେଳେ କ'ଣ ପଜିଟିଭରୁ ଯେଉଁଟା ବାହାରେ କରେଣ୍ଟ, ତାକୁ ଆମେ କ'ଣ ଆମେ ଡେଲିଭର ବୋଲି କୁହନ୍ତି, କରେଣ୍ଟଟାକୁ ଡେଲିଭର କରୁଛି ବୋଲି କୁହନ୍ତି। ଯଦି ଆମେ କ'ଣ ପଜିଟିଭରୁ କରେଣ୍ଟ ସେ ନିଏ, ତେବେ କ'ଣ ଆମେ ବ୍ୟାଟେରୀ ବା ଯେକୌଣସି ଆମେ କ'ଣ ଆମେ ପାୱାର ସାର୍କିଟ୍ କ'ଣ ପାୱାର କନଜ୍ୟୁମ୍ କରୁଛେ ବୋଲି ଜାଣନ୍ତି। ଭଲ ଭାବରେ ମୁଁ ଲେଖିବି ଡିଟେଲ୍ସ ଏଗୁଡ଼ା, ହେଲା। ଦେଖ, ଯଦି ଆମେ ଏଇଠି ଦେଖ, ଆମେ ଏପଟୁ ହେବନି। ଅଧିକାଂଶ ପିଲା କହିବେ, ସାର୍, ଏପଟୁ ନ ଦେଇକି ଏପଟେ ଦେଲେ କାହିଁକି? ଆମେ କରେଣ୍ଟଟା ଯେଉଁ ପଟେ ହିଁ ଡିରେକ୍ସନ୍ ଦିଆଯିବ, ସେଇପଟେ ହିଁ ଦେବା। ଦେଖ, କରେଣ୍ଟଟା କ'ଣ ପଜିଟିଭ, ଏ ହେଉଛି ପଜିଟିଭ, ମୁଁ ଶିଖେଇଛି ଆରାମସେ ପୂର୍ବ ଲେକ୍ଚରରେ। ଭଲ ଭାବେ ଦେଖ, ଏଠି ବଡ଼ଟାକୁ କ'ଣ ପଜିଟିଭ କହିବା, ଛୋଟଟାକୁ କ'ଣ କହିବା? ନେଗେଟିଭ କହିବା। ଯେ କ'ଣ ନା ପଜିଟିଭରୁ କରେଣ୍ଟ ଫ୍ଲୋ ହେବ ନେଗେଟିଭକୁ, ପଜିଟିଭ କରେଣ୍ଟ ଫ୍ଲୋ ହେବ ନେଗେଟିଭକୁ। ତେବେ କ'ଣ ଦେଖିବା ଆମେ କ'ଣ ପଜିଟିଭରୁ ଯିବ, ମାନେ କ'ଣ କରେଣ୍ଟଟା ଏପଟୁ ଯିବ ଏପଟକୁ, ଆମେ ଏପଟୁ ଯିବନି କେବେ ବି। ସେଇଟା କେବେ ଭୁଲ କରିବନି। ଦେଖିବ ଆମର ସାଇନ୍ ଦେଖିବ, ସାଇନ୍ ଅନୁସାରେ ତମେ ଫାଇଣ୍ଡ ଆଉଟ୍ କରିବ, କାହିଁକିନା ITI ପିଲା ବହୁତ କନଫ୍ୟୁଜ୍ ହୁଅନ୍ତି ଏଇ ଜିନିଷରେ। ଦେଖ, ସେଥିପାଇଁ କ'ଣ ଯିବ ଦେଖ, ଆମେ ଏଇଠି ଯଦି ଆଇ ବାହାର କରିବା କ'ଣ ଆସିବ ଦେଖ, ଏପଟୁ ଯିବ ସବୁ ଡିରେକ୍ସନ୍ ହେଲା। ସେ ଯଦି କହିବ ଏମିତି ଚିତ୍ର ବି ଦିଆହେଇଥିବ, ସେ କହିବ କରେଣ୍ଟ ଡିରେକ୍ସନ୍ ଦେଖା, ତ କ'ଣ ଏପଟୁ ଡିରେକ୍ସନ୍ ଦେଖିବ, କେବେ ବି ଏପଟୁ ଡିରେକ୍ସନ୍ ଦେଖେଇବ ନାହିଁ। ଯଦି ଦେଖେଇବ ଏମର୍ଜେନ୍ସି ତ କ'ଣ ମାଇନସ୍ରେ ଦେଖେଇବ, ମାନେ କ'ଣ ପଜିଟିଭ୍ ନୁହେଁ, ମାଇନସ୍ରେ ବା ନେଗେଟିଭ୍ରେ ଦେଖେଇବ ହେଲା। ତ ଦେଖ, I equal to କ'ଣ ଲେଖିବି ରେ? V by R। ତ V by R ଏଇଟା କ'ଣ ଓମ୍ସଙ୍କ ନିୟମ ଅନୁସାରେ। ତ କ'ଣ ଲେଖିବି ନା I equal to voltage କେତେ ଦେଇଛି ରେ ନା 12 ଭୋଲ୍ଟ ଏବଂ କରେଣ୍ଟ କ'ଣ ଦେଇଛି, ରେଜିଷ୍ଟାନ୍ସ କେତେ ଦେଇଛି 3। ତେବେ କ'ଣ ଆସିବ? 3 ଚଉ 12। ତେବେ କ'ଣ ପାଇଗଲେ ନା I ର ମୂଲ୍ୟ ପାଇଗଲେ 4 ଏମ୍ପିୟର। ତେବେ କ'ଣ ପାଇଗଲେ ଏଇଠି ନା I ର ମୂଲ୍ୟ ପାଇଗଲେ 4 ଏମ୍ପିୟର। ଦେଖ, ଆମେ ଦୁଇଟା କ୍ୱେଶ୍ଚନ୍ ଯେଉଁଟାକି ଆମେ ରେଜିଷ୍ଟର ବେସ୍ ଛୋଟ ଛୋଟ କନସେପ୍ଟ, ୟାକୁ ଯଦି ଭଲ ଭାବରେ ପଢ଼ିଲ ନା, ତମେ ନେକ୍ସଟ ଚାପ୍ଟରକୁ ମାନେ ନେକ୍ସଟ ପଢ଼ ଆଉ ଟିକେ ହାଇ ଯିବି, ଯେଉଁଟାକି ପ୍ରତ୍ୟେକ ପିଲାକୁ ଭଲ ଭାବରେ ତ ଜାଣିପାରିବ, ତେବେ ଆରାମସେ କ୍ଲିୟରିଟି ହିସାବରେ ଦେଖିପାରିବ। ଆଜି ପାଇଁ ତ ଏତିକି। ଆଉ ଗୋଟେ ଜିନିଷ, ଯେଉଁ ଭାଇମାନେ ମୋ ଲେକ୍ଚର ଦ୍ୱାରା କିଛି ଶିଖିବା ପାଇଁ ପଢ଼ୁଛ, ମାନେ କ'ଣ ସେମାନେ ଅନ୍ୟମାନଙ୍କୁ ବି ଜଣାଅ, ସେମାନେ ମଧ୍ୟ ପଢ଼ିବା ସୁଯୋଗ ନିଅନ୍ତୁ। ମୁଁ ସରଳ ଭାଷା, ସେମିତି ନୁହେଁ ଯେ ମୁଁ ଆଜି କେଉଁଠୁ କ୍ୱେଶ୍ଚନ୍ ଉଠେଇ ଆଣିଲି ତାକୁ ସଲ୍ୟୁସନ୍ କରିବି, ସେମିତି ନୁହେଁ। ମୁଁ ପୁରା କନସେପ୍ଟ କ୍ଲିୟର କରିବି। ମୋର ପାଠ ପଢ଼ିବା ହେଉଛି କନସେପ୍ଟ କ୍ଲିୟର, ପିଲା ଆରାମସେ କ୍ୱେଶ୍ଚନ୍ ସଲ୍ୟୁସନ୍ କରିପାରିବେ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋ ଲେକ୍ଚରକୁ ଦେଖୁଛ ବା ଭିଡ଼ିଓକୁ ଦେଖୁଛ, ସେମାନଙ୍କ ପାଇଁ thank you very much.